ପାଇଁ କିଛି କରିବା ପାଇଁ ସୁଯୋଗ ଖୁବ୍ କମ୍ ସୌଭାଗ୍ୟବାନ ଲୋକକୁ ମିଳିଥାଏ। ତା ଭିତରେ ମୁଁ ଜଣେ। ମୁଁ ଅନ୍ୟ ଜାଗାରେ ଯେଉଁଠି ବି ଷ୍ଟେଜ୍ ହୁଏ, ସେଇଟା ମୋର କର୍ମ, କିନ୍ତୁ ମୟୂରଭଞ୍ଜ ଉତ୍ସବରେ ଷ୍ଟେଜ୍ରେ ଠିଆ ହେବାଟା ମୋର କର୍ତ୍ତବ୍ୟ। ତେଣୁ ଏଇ କର୍ତ୍ତବ୍ୟରେ ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ନତମସ୍ତକ ହେଇକି ଜୁହାର କରୁଛି। ଏ କଥା ଆଜ୍ଞା ସବୁବେଳେ କେହି ବିଶ୍ୱାସ କରନ୍ତି ନାହିଁ। ଆଜିକାଲି ଲୋକ କହିଲେ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଗୁଗୁଲ କହିଲେ ବିଶ୍ୱାସ କରିବେ। ଯାହା ଟିକେ ହେଲେ ବି ଖୋଜିଦେବେ ଆଜ୍ଞା ଗୁଗୁଲରେ। ଗୋଟେ ପିଲାଟା ଆଜ୍ଞା ଆସିକି କହିଲା, ସଲିଲ ଭାଇ। ବୋଲେ କିସ ହେଲା ବେ? କହିଲା, ଜାଣିଛ ନା, ମୋର ବାପାର ନାଁ ହେଉଛି ଭାସ୍କୋଡା ଗାମା। ମୁଁ କହିଲି, ତୁମର ଘରେ କହୁଥିଲେ ନରେନ୍ଦ୍ର ବୋଲି, ଭାସ୍କୋଡା ଗାମା କି ହେଲା? ସିଏ ତ 300 ବର୍ଷ ପୂର୍ବରୁ ଆସିଥିଲେ, ତୋର ତ 34 ବର୍ଷ। କହିଲା, କି କଥା, ଗୁଗୁଲ କହିଛି। ମୁଁ ଗୁଗୁଲରେ ଲେଖିଲି "What is my father's name?" ବାହାରିଲା ଭାସ୍କୋଡା ଗାମା। ମୁଁ କହିଲି, ତୁମର ଘରର କଥା ମାନିବୁ ନାହିଁ, ଗୁଗୁଲର କଥା ମାନିବୁ? କହିଲା, ହୟ ହୟ। ମୁଁ କହିଲି, କେମିତି ଗୁଗୁଲ କହିଲା? କହିଲା, ନେଟ୍ ଟିକେ ସ୍ଲୋ ଥିଲା, ମୁଁ ବେଳେ ଲେଖିଦେଲି "What is my father's name?" ବାହାରିଲା ଭାସ୍କୋଡା ଗାମା। ମୁଁ କହିଲି, ଗୁଗୁଲର ଖାଦ୍ୟ ହେଲା ନେଟ୍, ବୁଝିଲୁ ନା? ଆଉ ଖାଇତେ ନାଇଁ ଦେନେ ଯିଏ ନାହିଁ ସେ ଇଆଡ଼ୁ ସିଆଡ଼ୁ କହିବେ। ଆଉ ଭାଗ୍ୟ ଭଲ, ଆଉ କିସ କିସ କହିଥାନ୍ତା, ଖାଲି ଭାସ୍କୋଡା ଗାମା କହିଲା। ତେଣୁ ଠିକ୍ ଯେତେବେଳେ ନେଟ୍ ଥିବ ସେତିକି ବେଳେ "What is my father's name" ମାରିବୁ, ବାହାରିବ ନରେନ୍ଦ୍ର ବୋଲି। ଏଇ ନେଟ୍ ନାଇଁ ଥିଲେ ମାରିବୁ ନାହିଁ। ବୋଲେ ଠିକ୍ ଅଛି ଆଜ୍ଞା। ଥରେ ବାହାରିଲା ପେପରରେ, ସଲିଲ ମିତ୍ର ହସେଇ ହସେଇ ହଜମ କରେଇଦେଲେ। ଆମର ସାଙ୍ଗମାନେ ଘରେ କହିଲେ, ତୁମେ ହଜମ କେମିତି କରଉଛ ହସେଇ ହସେଇ? ମୁଁ କହିଲି, ତ ହଜମ କରେଇ ନେଇ, ମୁଁ ହସେଇ ହସେଇ ବେଦମ ଲେଖା ହେଇଥିବ, ପ୍ରିଣ୍ଟିଂ ମିଷ୍ଟେକ୍ରେ ବାହାରିଥିବ ହଜମ ବୋଲି। ହସେଇ ହସେଇ ବେଦମ କରିଦେବାଟା ସତ, ହଜମ କରେଇ ତ ମୁଁ ପାରିବି ନାହିଁ। ମୋତେ ଆଜ୍ଞା ଡାଇଭଲ ଡାକିଲେ ଲୋକ, କହିଲେ, ବଢ଼ିଆ ହଜମ କରଉଛୁ। ଆଉ ମୁଁ ସେଠୁ ଖୋଜି ଖୋଜି ବାହାର କଲି, ମୁଁ କହିଲି, କେମିତି ଏମାନଙ୍କୁ ଆନ୍ସର ଦେବା? ମୁଁ କହିଲି, ଓହୋ, ଯେଉଁମାନେ କମେଡ଼ିଟା କାନରେ ଶୁଣନ୍ତି ସେମାନେ ହସି ହସି ବେଦମ ହେଇଗଲେ, ଆଉ ଯୋଉଗା ଭେଲକା ହେଇକି ଆ କରି ଶୁଣନ୍ତି ସେଟା ପାଟି ବାଟେ ଢୁକିଯାଏ ନା, ପାଟି ବାଟେ ଢୁକିନେ ହଜମ ହେଇଯିବ ଆରାମରେ। ମୁଁ କହିଲି, ଠିକ୍ କହିଛୁ। ହସି ହସି ମୁଁ ହଜମ କରେଇଦେଲି। ଥରେ ଗୋଟେ ବୁଢ଼ୀଟା ଗୋଟେ ଛୋଟିଆ ଛୁଆକୁ ଶୁଆଇ ଦେଉଥାଏ, କହୁଥାଏ, ଏ ଡିପ୍ଲୋମା ଶୋଇପଡ଼ରେ, ଏ ଡିପ୍ଲୋମା ଶୋଇପଡ଼। ମୁଁ ସେଇ ବାଟେ ଯାଉଥିଲି, ମୁଁ କହିଲି, ଆଉ ଏମିତି କିସ ନାଁଟା ଡିପ୍ଲୋମା ଦେଲା, ଏ ଡିପ୍ଲୋମା ଶୋଇପଡ଼ ତାକୁ କହୁଛି। ମୁଁ କହିଲି, ମାଉସୀ ଗୋ, ମୁଁ କହିଲି, ତାର ନାଁ କିସ ଡିପ୍ଲୋମା ଦେଇଛ? କହିଲା, ହଁ, ମୋର ନାତୁଣୀ ଯାଇଥିଲା ବାଙ୍ଗାଲୋର ଡିପ୍ଲୋମା କରତେ, ଏଟାକୁ ନେଇକି ଆସିଛି, ସେଇଥିପାଇଁ ତାର ନାଁ ଦେଲି ଡିପ୍ଲୋମା। ମୁଁ କହିଲି, ଏଗା ତୁମ ନାତୁଣୀ କେଁଟେ ଯାଇଛି ଗୋ? କହିଲା, ଏଇନା ଡିଗ୍ରୀ ଆଣିତେ ଯାଇଛି ବମ୍ବେ। ମୁଁ କହିଲି, ସପ୍ତମ ଆଉ ବୋର୍ଡ଼ ପରୀକ୍ଷା ହେଗା କାଇଁ ଗଲେ ଗୋ? କହିଲା, ହେଗା ବାହାରେ ଖେଳୁଛନ୍ତି। କଥାଟାକୁ ଟିକେ ଆଧ୍ୟାତ୍ମିକ କରିଦେବା, କେନା କିଏ କୁଆଡ଼େ କିସ ଭାବିବ। କଥାଟା ଅରିଜିନାଲ କଥା ହେଉଛି, ତାଙ୍କ ନାତୁଣୀ ଜଣେ ସମାଜସେବୀ, ଯେଉଁଠି ଅନାଥ ଛୁଆ ପାଆନ୍ତି ନେଇ ଆସନ୍ତି। ତେଣୁ ସେ ଡିପ୍ଲୋମା କରତେ ଯାଇଥିଲେ, ସେଇଥିପାଇଁ ବାଙ୍ଗାଲୋରରୁ ଆଣିଥିଲେ ଯେଉଁଟା, ତାର ନାଁ ଡିପ୍ଲୋମା ଦେଇଥିଲା। ତେଣୁ ଯେ ଯା କଥା ଯେ ଯା ବୁଝିନେ ଟିକେ ଜୋରଦାର ତାଳି ଆନି ଭାବି ସମସ୍ତେ ବୁଝିପାରିଲେ ବୋଲି କଥାଟାକୁ। ଗୋଟେ ଜାଗାରେ ଗୋଟେ ପେଟି ରଖା ହେଇଥିଲା। ପେଟିରେ ଲେଖା ଥିଲା, ଏଠାରେ ବସିଲେ ଆପଣଙ୍କର ମୂଲ୍ୟବାନ ଜିନିଷ ନଷ୍ଟ ହେଇଯାଇପାରେ। ଗୋଟେ ଲୋକ ଗଲା, କହିଲା, ଆଜିକାଲି ଏତେ ଲେଖୁଛନ୍ତି ଇଆଡ଼ୁ ସିଆଡ଼ୁ, ପେଟିରେ ବସିଲେ ମୋର ମୂଲ୍ୟବାନ ଜିନିଷ ନଷ୍ଟ ହେଇଯିବ, କି କଥା? କହିଲା, ମୂଲ୍ୟବାନ ଜିନିଷ ମୋର ଘରେ ଅଛି, ମୋର ଗାଡ଼ି, ମୋର ଟଙ୍କା ପଇସା, ଟିଭି, ଫ୍ରିଜ୍ ଯାହା ଅଛି ମୋର ଘରେ ମୂଲ୍ୟବାନ ଜିନିଷ, ଏଠି ବସିଲେ ମୋର କେମିତି ମୂଲ୍ୟବାନ ଜିନିଷ ନଷ୍ଟ ହେବ? 2 ଦିନ ଗଲା, ଆଉ ରହିପାରିଲାନି। ଦିନେ ପେଟିଟାକୁ ଖୋଲିକି ଦେଖିଲା, ତାର ଭିତରେ ଆଜ୍ଞା ଲୁହା କଣ୍ଟାଗା ଥିଲା। ତେଣୁ ଆପଣମାନେ ବୁଝିଯିବେ କିସ ମୂଲ୍ୟବାନ ଜିନିଷ ନଷ୍ଟ ହେବାର ସମ୍ଭାବନା ହେଉଛି। ତେଣୁ ସମସ୍ତଙ୍କୁ ଗୋଟେ ମୂଲ୍ୟବାନ ଜୁହାର କରିକି ମୁଁ ରହୁଛି। ୟାର ପରେ କାର୍ଯ୍ୟକ୍ରମ ଚାଲିବ, ଫେର ମଝିରେ ମଝିରେ ଆସିକି ମୂଲ୍ୟବାନ ମୂଲ୍ୟବାନ କଥା କହିକି ଆପଣମାନଙ୍କର ମୂଲ୍ୟବାନ ତାଳି ଟିକେ ପାଇ ଫେର ଆସିବି। ଜୟ ମୟୂରଭଞ୍ଜ।